ଦେଖନ୍ତୁ ସାଙ୍ଗମାନେ, ସମୟ ହେଲାଣି 7ଟା। ସରି। ହ୍ୟାଲୋ ଗାଇଜ୍, କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆମ କଥା କ'ଣ କହିବେ, ଆମର ତ ସୁଖ ଦୁଃଖ ସବୁବେଳେ ଚାଲିଛି। ତ ଯେମିତି ଦେଖିଲେ 7ଟା ବାଜିଗଲାଣି, ତା ବାପାଙ୍କ ଅପେକ୍ଷାରେ ମୁଁ ଅଛି। ମୁଁ ଆଜି ଗୋଟେ ଜାଗାକୁ ଯାଉଛି। କେଉଁଠିକି ଜାଣିଛନ୍ତି? ମୋ ପୁଅ ପାଖକୁ ଯାଉଛି। ତା ପୁଅ, ମୋ ପୁଅ ହଷ୍ଟେଲକୁ ଯାଉଛି। ମୋ ପୁଅ ପାଇଁ ସବୁ ଜିନିଷ ରେଡ଼ି ହେଇଗଲାଣି। ଦେଖନ୍ତୁ, ଏଟା ଫ୍ରାଏଡ଼୍ ରାଇସ୍। କ'ଣ କ'ଣ ନେଇକି ଯିବି ମୁଁ ଖାଲି ଦେଖାଉଛି। ଦେଖନ୍ତୁ, ଏଟା ହେଉଛି ଫ୍ରାଏଡ଼୍ ରାଇସ୍, ଇଏ ହେଉଛି ପନିର, ଏଥିରେ ଅଛି କ'ଣ ମାମା, କଦଳୀ ଚିଲି ଆଉ ମଞ୍ଚୁରିଆନ୍। ଆଉ ଏଥିରେ ଅଛି, ଏଥିରେ କ'ଣ, ଏଟା ହେଉଛି ଗୁପଚୁପ୍, ଏଟା ହେଉଛି ଗୁପଚୁପ୍, ଇଏ ତାର ଆଳୁ ପାଣି, ଏଟା ହେଉଛି ଛେନାପୋଡ଼, ଆଉ ଇଏ ହେଉଛି ପାଏସ ମାନେ, ଆଉ ଇଏ ତାର କୁରକୁରି, 4-5 ରକମ କୁରକୁରି ଆଉ ଚକୋଲେଟ୍, ଆଉ ଗୋଟେ ମ୍ୟାଗି ବିସ୍କୁଟ୍ ଆଉ କଦଳୀ, ଯାହା ଘରେ ଥିଲା। ତ ଆପଣମାନେ ଭାବିବେ ଏତେ ଗୁଡ଼ା ସବୁ ଜିନିଷ କେଉଁଠୁ କରିଛି। ମୁଁ କରିନାହିଁ ସାଙ୍ଗମାନେ। ତ ଗତକାଲି ଥିଲା ଗଣେଶ ପୂଜା, ତ ଆ ବାପାଙ୍କ ତାଙ୍କ ହେଡ଼ମିଷ୍ଟ୍ରେସଙ୍କ ଘର କରନ୍ତି ଗଣେଶ ପୂଜା। ତ ସିଏ ରାତିରେ କ'ଣ କଲେ ନା ଡାକିଲେ ଖାଇବା ପାଇଁ। ତ ଆମ ଗାଁ ଆଉ ଛାଡ଼ିକି ଗୋଟେ ଗାଁ। ତ ଯେତେବେଳେ ଡାକିଲେ, ମୋ ଝିଅ ଗଲା, ତା ବାପା ଗଲେ। ମୋତେ କହିଲେ, ମୁଁ ଜମା ଯିବିନି, ମୋ ପୁଅ ନାହିଁ, ମୋ ପୁଅ ଏ ଜିନିଷକୁ ବହୁତ ଭଲ ପାଏ। ମୁଁ କହିଲି ମୁଁ ଯିବିନି। ତାପରେ ବାପାଙ୍କ ଅବସ୍ଥା ଯାହା, ଆଉ ତା ବାପା ହିଁ ଆସିଗଲେଣି, ସେଇଥିପାଇଁ ଟିକେ କହିଦେଲି। ତା ବାପା ଆସିଲେ ଆଉ ଭିଡ଼ିଓ କରିପାରିବିନି, ସେଇଥିପାଇଁ ସେ ସବୁ ଜିନିଷ ଦେଇଥିଲେ। ମୁଁ ପାଟିକି ଗଲାନି ସାଙ୍ଗମାନେ, ଯାହା ବି କରନ୍ତୁ। ତା ବାପା କହିଲେ ପ୍ଲିଜ୍ ଟିକେ ଛୁଆ ନେଇକି ଯିବା ନା, ଆଉ ସକାଳେ ଯିବା। ଦେଖିଲାକୁ ଆଜି ନୂଆଖାଇ, କିନ୍ତୁ ମୋ ପୁଅର କଲେଜ ଅଛି, ତ ସକାଳେ ଯାଇପାରିଲୁନି। ତା ବାପାଙ୍କର ଟ୍ୟୁସନ୍ ଥିଲା, ଟ୍ୟୁସନ୍ ସାରିକି ଆସିଲେ। ଏବେ ଯିବା। ମୋ ହଷ୍ଟେଲରେ ପହଞ୍ଚି ସାରିଲା ପରେ ଆପଣଙ୍କୁ ଦେଖିବି। ତାକୁ କହିନୁ, ସରପ୍ରାଇଜ୍ ଅଛି ତା ପାଇଁ। ମୁଁ ତ ପୁରା ଆଜି 4ଟା ବେଳେ ଫୋନ୍ କରିଥିଲା, ବୋଉ ଆଉ କେଦିନ ଆଇବୁ? ମୁଁ ରବିବାର ଆଡ଼କୁ ଯିବା। ଆଉ ହଉ ଠିକ୍ ଅଛି। ଏରକ ସେରକ ସେରକ, ମନ ଭଲ ଲାଗୁନି, ତା ମନ ଟିକେ ଗୁଡ଼େଇ ହେଉଛି, କାନ୍ଦି ପକାଉଥିଲା। ତ ଯାହା ବି ହେଇଯାଉ, ରାତି ହଉ, 10ଟା ହଉ, 12ଟା ହଉ, ଯିବା, ବାଇକ୍ରେ ଯିବା, କାର୍ ନେବାନି, ଲେଟ୍ ହେବ। ଚାଲନ୍ତୁ, ମୁଁ ସବୁ ଜିନିଷ ବ୍ୟାଗ୍ରେ ପୁରେଇ ଦିଏ, ତାହେଲେ ଯିବା। ଆଉ ସେଠି ପହଞ୍ଚିଲେ ଦେଖା ହେବ। ତ ସାଙ୍ଗମାନେ, ଯେମିତି ଦେଖୁଛନ୍ତି, ମୋ ପୁଅ ହଷ୍ଟେଲ ପାଖରେ ଆମେ ପହଞ୍ଚି ଯାଇଛୁ। ଚାବି ଦେଇଛନ୍ତି, ଫୋନ୍ କରାହେଉଛି। ତ ଦେଖନ୍ତୁ, ଏମିତି ତାଙ୍କର ଚାରିତାଲା ବିଲ୍ଡିଂ। ତ ଏଇ ଯେ ଝରକାଟା ଦେଖୁନାହାନ୍ତି ନା, ସେଇ ରୁମ୍ଟା ହେଉଛି ମୋ ପୁଅର। ଉପର ତାଲାର ଫାଷ୍ଟ ରୁମ୍ଟା ମୋ ପୁଅର। ତ ତା ବାପା ଫୋନ୍ କରୁଛନ୍ତି, ୱାର୍ଡ଼େନର ଆସିଲେ ଚାବି ଫିଟେଇବେ। ଆଉ କିସ କଥା? ହଁ, ମୋ ବାପା, ମୋ ଧନଟା। ହ୍ୟାଲୋ ବାବା। ମୁଁ କହିଲି କହିକି ଯିବିନି ତାକୁ, ତାକୁ ସରପ୍ରାଇଜ୍।
ମୁଁ ତ ଆଜି ଫୋନ୍ ମାରିଥିଲି।
ତ ଯେତେବେଳେ ଫୋନ୍ କରିଥିଲୁ ନା, ମୁଁ ଠାକୁର ଘର ଥିଲି ବାବା। ଆଶ୍ଚର୍ଯ୍ୟ, ମୁଁ କହିଲି ଦେଖିବା ଛୁଆ କେତେ ଖୁସି ହେଉଛି। ଦି ଛୁଆ ଆମର ପାଠ ପଢ଼ୁଛନ୍ତି। ଦେଖନ୍ତୁ, ଇଏ ତା ରୁମମେଟ୍ ମୋ ପୁଅର। ବାପା, ତମ ଘର କେଲୋ? ତାର ବୈଶିଙ୍ଗା। ଆଉ ବାହାର ଇଏ ଏ ଦୁଇ ଜଣ ଅଛନ୍ତି ରୁମ୍ରେ। ସବୁ ଲୁଗା ଏଇଠି ଶୁଖେଇ ଦେଇଛ ନା? ଆଉ ଭଲ କରିଛ। ତ ଆମେ ତ ମୋ ପୁଅକୁ ସରପ୍ରାଇଜ୍ ରାତି ଅଧରେ ଦେଇଦେଲୁ, ସେ ବି ବହୁତ ଖୁସି। ତାଠୁ ସାଙ୍ଗମାନେ ମୁଁ ଖୁସି। ତ ତା ରୁମମେଟ୍ ସହିତ ବି ଆପଣଙ୍କୁ ମିଶେଇଲି। ସିଏ ବହୁତ ଭଲ ପିଲାଟା, ତା ଘର ତ ବୈଶିଙ୍ଗା। ଆଉ ମାସେ ହେଲା ତ ସାଙ୍ଗ ହେଇଛନ୍ତି। ସେ ସମର୍ କୋର୍ସ ସବୁ କରିଥିଲେ, ଇଏ କରିନଥିଲା ସମର୍ କୋର୍ସ। ତ ମୋ ପୁଅ କହିଲା ସବୁ ଜିନିଷ ତ କାଢ଼ି ଦେଇକି ବୋଉ ଯା। ମୁଁ କହିଲି ଲୋ ରଖିଦେ ବାପା। ନା, ମୋ ସାଙ୍ଗମାନଙ୍କୁ ଦେ, ଭାଇଙ୍କୁ ଯାଇ ଡାକିବି, ତାଙ୍କ ଯେଉଁ ୱାର୍ଡ଼େନର ତାଙ୍କୁ ଡାକିବି, ଆଉ ସମସ୍ତଙ୍କୁ ଭାଗ କରିକି। ତା ବାପା ବି ସେଇଠି ଖାଇଥିଲେ। ମୁଁ କହିଲି ହଉ ତାହେଲେ ଆଣ। ରାତି ବି ହେଉଛି, ଆଉ 8:30 9ଟା ପାଖାପାଖି ହେଇଗଲା ପହଞ୍ଚିଲା ବେଳକୁ। ତ ସବୁ ଜିନିଷ କାଢ଼ିକି ତାକୁ ଟିକେ ଦେଉଥିଲି। ମୁଁ ବି ମନ ବୁଝିବନି, ମୋ ଛୁଆ ଖାଇଲା ନ ଖାଇଲା, ଯାଇଥିଲି ଏତେ ବାଟ ଦୌଡ଼ି ଦୌଡ଼ି। ତ ମୋତେ ଏଇଟା ଟିକେ ଖୋଇଦେ ବୋଉ, ମୋତେ ସେଇଟା ଟିକେ ଖୋଇଦେ। ତ ମୁଁ ବହୁତ ଖୁସି ସାଙ୍ଗମାନେ, ମାନେ ଏତେ କଷ୍ଟ ଭିତରେ ଖାଇବା ପିଇବା ଯାହା ତ ହେଉଛି ଘରେ ଦେଖୁଛନ୍ତି କି ଅସୁବିଧା, ତା ଭିତରେ ମୋ ଛୁଆର ଟିକେ ହସ ଦେଖିଦେଲେ ମୁଁ କେତେ ଖୁସି, ଆପଣମାନେ ମୋତେ ଦେଖିକି ହିଁ ଜାଣିପାରୁଥିବେ। ତ ଯେତିକି ବି ଜିନିଷ ମୁଁ ନେଇକି ଯାଇଥିଲି, ସବୁ ଜିନିଷ ମୋ ସାଙ୍ଗ ମାନେ ମୋ ପୁଅର ସବୁଠୁ ଫେଭରେଟ୍ ଜିନିଷ। ତ ସେଟାକୁ ବି ସିଏ ତାର କେତେ ଦୁନିଆଦାରୀ ହେଇଗଲାଣି, ତା ସାଙ୍ଗମାନଙ୍କୁ ସମସ୍ତଙ୍କୁ ଡାକିକି ଦେଲା, ଯେଟାକି ଘର ଥିଲେ ସେ ପାଖିକି ବି ଦେଇନଥାନ୍ତା, କାହିଁକିନା ତାକୁ ଟିକେ ସାହାଯ୍ୟ କରୁଛନ୍ତି, ବାପା ମାଆକୁ ଛାଡ଼ିକି ସେ ରହିଛି। ବହୁତ ଅଣ୍ଡରଷ୍ଟାଣ୍ଡିଂ ହେଇଗଲାଣି ମୋ ପୁଅର। ତ ଏଇ ଜିନିଷ ସବୁ ନେଇକି ଯାଇଥିଲି, ଆପଣଙ୍କୁ ତ ଜରିରେ ଦେଖେଇଥିଲି, ଖାଲି ଖୋଲିକି ଟିକେ ଦେଖେଇ ଦେଉଛି। ତ ଦେଖୁଛନ୍ତି ନା, ଖାଲି ମିଠେଇ ସେ ଭଲ ପାଏନି, ଆଉ ସବୁ ଜିନିଷ ଭଲ ପାଏ। ତ ମିଠେଇଙ୍କୁ ଭାଗ ଫାଳ ଫାଳ କରିକି ତା ସାଙ୍ଗମାନଙ୍କୁ ଆଉ 4-5 ଜଣ ସାଙ୍ଗ ଆଉ ତାଙ୍କ ଯେଉଁ ୱାର୍ଡ଼େନର ଭାଇ ତାଙ୍କୁ ସବୁ ଦେଇ ଦେଇଥିଲି।
ତ ଏମିତି କଥା ସାଙ୍ଗମାନେ। ଦେଖନ୍ତୁ, ମୋ ପୁଅକୁ ମୁଁ ଖୁଆଇ ଦେଉଛି ପାଇସ୍। କହୁଛି, ବୋଉଲୋ, ବଢ଼ିଆ ଲାଗୁଛି। ମାନେ ଆଉ ଥରେ ଟିକେ ଖା। ମୋତେ ବି ଦୁଇ ତିନି ଥର ଖୁଆଇ ଦେଇଥିଲା ସାଙ୍ଗମାନେ। ତୁ ଖା ଲୋ ବୋଉ, ତୁ ଖା। ଆଉ ତୁ ଖାଉଛୁ ନା ଲୋ ବୋଉ, ତୋ ଗାଲ ପାଟି କାହିଁ ପଶିଗଲାଣି ଲୋ? ମୁଁ କହିଲି, ନା ଲୋ ବାପା, ଖାଇନାହିଁ, ଏଇ ସନ୍ଧ୍ୟାବେଳେ ଯାହା ଟିକେ। ନା, ତୁ ସନ୍ଧ୍ୟାବେଳେ ଖାଇନୁ, ତୁ ଯାହା ଦ୍ୱିପହରେ ଖାଇଥିବୁ। ତ ଏମିତି କଥା ମା ପୁଅର। ସେ କଥା ଯାହା ଅନୁଭବ କରିହେବ, କାହାରିକି କହିହେବନି। ତ ମୁଁ ଏଠି ସମସ୍ତଙ୍କୁ ଭାଗ କରିକି ଦେଇଦେଉଛି ସବୁ ତା ସାଙ୍ଗ ଚାରି ପାଞ୍ଚ ଜଣ, ୱାର୍ଡ଼େନର ଭାଇ ସମସ୍ତେ ଖାଉଥିଲେ। ତ ସାଙ୍ଗମାନେ, ମୋ ପୁଅର ହଷ୍ଟେଲ କେମିତି ଲାଗିଲା, ମୋ ପୁଅ ରୁମ୍ କେମିତି ଲାଗିଲା, ସେ କେମିତି ଜିନିଷପତ୍ର ସଜେଇକି ରଖିଛି, ଆମ ମା ପୁଅର ବଣ୍ଡିଙ୍ଗ କେମିତି ଲାଗିଲା, ତ କିଛି ବି ଯଦି ଆପଣମାନେ ସଜେସନ୍ ଦେବାକୁ ଚାହୁଁଛନ୍ତି, ତ ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। ମୋତେ ବହୁତ ଭଲ ଲାଗିବ ଆପଣଙ୍କ କମେଣ୍ଟ ପାଇଁ। ଏମିତି ଦୁଇ ଭାଇ ତାଙ୍କର ସଜେଇକି ରଖିଛନ୍ତି। ଆଉ ଏଇଟା ବୋଧେ ମୋ ସିପୁର ନା? ହଁ। ତୋ ବାପା ଟ୍ରଙ୍କ ଆଣିନୁ କିଲୋ? ଟ୍ରଙ୍କ ଆଣିନୁ କି? ଓହୋ, ଏଠି ରଖିଛନ୍ତି ନା? ଓହୋ, ଏଠି ଦି ରଖିଛନ୍ତି। ଆଉ ଲୁଗାପଟା ସବୁ ଶୁଖେଇ ଦେଇଛନ୍ତି। ଏଇଟା ମୋ ପୁଅ। ହଁ, ପୁରେଇ ଦେବି, ରହ ଟିକେ ଧନ। ଆଉ ମୋ ପୁଅ ତାର ଏଇଟା ସବୁ ସଜେଇକି ରଖିଛି। ମୋ ପୁଅର ଆଉ ତିନିଟା ସାଙ୍ଗ ଆଉ ଚାରିଟା। ହଁ, ମୋ ଛୁଆ ଏଠି ବି ରହିଯାଇଛି। ହଁ, କହ, ତୋ ନାଁ କହ ବାପା, ତୋ ନାଁ କହ। ହଁ, ସେ
ମୋ ନାଁ ସିଦ୍ଧାର୍ଥ କୁମାର ଦେହୁରୀ, ମୁଁ ଆସିଛି ଶରତରୁ।
ସେ ଶରତ ମାନେ କପ୍ତିପଦା? କପ୍ତିପଦା। ଏ ଛୁଆ ମୋର ତା ତ କହ, ତୋ ନାଁ କହ, ତୋ ଘର।
ମୋ ନାଁ ସୌମ୍ୟ ରଞ୍ଜନ ବାରିକ, ବାଲିଆପାଳ ସିଙ୍ଗଲାରୁ ଆସିଛି।
ଆଉ ମୋ ଛୁଆ କହ।
ମୋ ନାଁ ସୁଜିତ ପ୍ରଧାନ, ମୁଁ ଆଇଛି ପାଉଁଶକୁଲିରୁ ଆଇଛି।
କେଇଠି ଲୋ ବାପା ସେଟା?
ସେଇ ମୋରି ଘର ପାଖରେ ଆଉ।
ଓହୋ।
ମୁଁ ଗୋଟେ କହିଲି, ସେ ଗୋଟେ କହିଲେ।
ଆଚ୍ଛା। ଆଉ ମୋ ବାପା କହ। ଇଏ ହେଉଛି ମୋ ପୁଅର, ଏପଟକୁ ଏପଟ ଲାଇଟ୍ଟା ପଡ଼ୁଛି ଭଲ। ଇଏ ମୋ ପୁଅର ତା ସ୍କୁଲ ବେଳର ସାଙ୍ଗ, ମଡ଼ର୍ଣ୍ଣ ଟ୍ୟୁଟୋରିଆଲରେ ପାଠ ପଢ଼ୁଥିଲା। କହ।
ମୋ ନାଁ କରୁଣାକର ଖଣ୍ଡା, ଆସିছে କଅଁରାଳି, ରେମୁଣା କଅଁରାଳି।
ଏତିକି ସାଙ୍ଗ ମୋ ପୁଅ କରିସାରିଲାଣି। ଆଉ ତ ସେ ରୁମ୍ରେ ସବୁ ଅଛନ୍ତି। ଏତିକି ସାଙ୍ଗ ମୋ ପୁଅର। ଯାଉ, ଯାହା ଟିକେ ଟିକେ ଆଣିଥିଲେ ସମସ୍ତେ ଖୁସି ଆସିକି ଖାଇଲେ। ମୋ ଛୁଆମାନେ ଭଲ, ସବୁଠୁ ଭଲ ପାଠ ପଢ଼େ ଏ, ଭଲ ପାଠ ପଢ଼େ। ଏତିକି ଏକଲା ମୋ ପୁଅଟା ଟିକେ ଦୁର୍ବଳ ଅଛି ନା। ଇଏ ହାଏ ସେଠି ଯେ ବସିଛି। ଆଉ ସମସ୍ତେ ମୋ ପୁଅକୁ ବହୁତ ସାହାଯ୍ୟ କରନ୍ତି ସାଙ୍ଗମାନେ। ତ ସମସ୍ତ ସବୁ ପିଲାମାନଙ୍କର ଭବିଷ୍ୟତ ପାଇଁ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ଯେମିତି ଆମ ଛୁଆମାନେ, ମୋ ପୁଅ ନୁହେଁ, ତା ସବୁ ସାଙ୍ଗ ଭଲ କରନ୍ତୁ। ଆଉ ଥରେ ଆସିଲେ ପୁଣି ଆପଣମାନଙ୍କୁ ଦେଖେଇବି ସେ କିଏ କଣ୍ଡିସନରେ ଅଛନ୍ତି। ଇଏ ଟିକେ ବେଶୀ ମୋଟା ହେଇଯାଇଛି ମୋ ଛୁଆଟା। ଆଉ ଥରେ ଆସିଲେ ଆପଣଙ୍କୁ ପୁଣି ଦେଖେଇବି ଯେ କିଏ କଣ୍ଡିସନରେ ଅଛନ୍ତି। ବାପା ଯାଉଛୁ? ଆଁ ହଁ ଲୋ, ହେଇ ଲୋ, ଫୋନ୍ ଦେଖିଲୁ? ସେ କହୁଥିଲେ ଏଇ ଫୋନ୍ ମୋ ଛୁଆ ଘିନିକି ଆସିଛି।
ମୁଁ ଗୋଟେ କହୁଥିଲି, ମତେ ଗୋଟେ ହାଲକା କିଛି ଲାଗୁଛି।
ବାପା, ମନ ଦୁଃଖ କରିବୁନି ମୋ ଧନ। ଯା।
ଦେଲୁ ଖାଇବୁ।
ହଁ ମୋ ବା, ଯା ଯା ଯା। ହଁ ଭାଇ, ହଁ, ନମସ୍କାର, ନମସ୍କାର। ସାଙ୍ଗମାନେ, ମୁଁ ଘର ଆସିକି ପହଞ୍ଚିଗଲିଣି। ଅଧଘଣ୍ଟା ପାଖାପାଖି ହେଇଗଲାଣି। ଏବେ ହେଲା 10ଟା 36। ତ ଆସିକି ବାପାଙ୍କୁ ଖାଇବାକୁ ଦେଇକି, ଖୁଆଇସାରିକି ବାପାଙ୍କୁ କ'ଣ ଦେଲ ଜେଜେଙ୍କୁ?
ବିସ୍କୁଟ।
ନା, ଏଇ ସାର୍ଲାକ୍ ଆଉ ହର୍ଲିକ୍ସ ଗୋଳେଇକି ଦେଲି। ଆଉ ଏଠି ମୋ ଝିଅ, ମୁଁ, ଆମେ ବସିଗଲୁଣି ଖାଇବା ପାଇଁ। ଆଉ ସେଠି ଆମ ମା ଦେଖାଉଛନ୍ତି। ହଁ, ଆମ ମା ତାଙ୍କର ଖାଉଛନ୍ତି। ଆଉ କ'ଣ ଖାଉଛି ଦେଖାଉଛି। ଦେଖନ୍ତୁ, ଆମ ପଖାଳ ଆଣୁଛି, କାହିଁକିନା କାଲି ଆମର ଶୁକ୍ରବାର, ତ ପଖାଳ ବାସି ହେଇନାହିଁ ଆଜିକା ଭାତ, ତ ଲେମ୍ବୁ ଟିକେ ନେଇଛି। ଆଉ ଏଠି ଆମର ବିଲାତି, କାକୁଡ଼ି, ପିଆଜ ଦଳାଯିବ। ଏଠି ଚେନାଚୁର, ଆଉ ଏଠି ଦିନକାର ଥିଲା ଚଡ଼ଚଡ଼ି। ଖାଇଦେବା। ଆଉ ଭୋକ ବି ଜୋରସେ ଲାଗିଲାଣି।